ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ସାହୁ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୋ ଠାକୁର ପୂଜା ସବୁ ସରିଯାଇଛି। ତ ଦେଖିପାରୁଥିବେ, ମୁଁ ଠାକୁର ପୂଜା ସାରି ଚଉରା ପାଇଁ, ଆମର କଳସ ପାଇଁ ସବୁ ପୂଜା ବାଗେଇଛି। ଆଉ ଆମର ଏଠି ଦେଖନ୍ତୁ, ସୁଦଶା ବ୍ରତ, ଯେହେତୁ ଗୁରୁବାର ସୁଦଶା ବ୍ରତ ଅଗଷ୍ଟ 15। ତ ଦେଖନ୍ତୁ, ମୁଁ ଏଠି ଛେନା ଜରିରେ ଅଛି, କ୍ଷୀର ଛେନା, ଫଳ, କଦଳୀ, ନଡ଼ିଆ, ଗୋଟା ମୁଗ ଗଜା କରିଥିଲି, କାଙ୍କୁଡ଼ି ଏମିତି ସବୁ ବାଗେଇ ଦେଇଛି। ତ ମନ୍ଦିର ଯିବା ପାଇଁ ବାହାରିବି। ଦେଖନ୍ତୁ, ମୋ ଠାକୁର ପୂଜା କେମିତି ମୁଁ କରିଛି। ତ ଆପଣମାନେ ସମସ୍ତଙ୍କୁ ଠାକୁର ଜଗନ୍ନାଥ ବହୁତ ଭଲ ରଖନ୍ତୁ। ତ ଏମିତି ମୋର ସକାଳ ଆରମ୍ଭ ହେଇଗଲା। ତ ପୂଜା ସରିଗଲା। ତ ମୁଁ ଏବେ ଶାଢ଼ୀ ପିନ୍ଧିକି ବାହାରିବି ମନ୍ଦିର, ଦେଖୁଥିବେ। ତ ଏମିତି ଦିନଟି କଟିଗଲା। ତାପରେ ମୋ ଦେହ ବି ଭଲ ନଥିଲା। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ବି ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ମୁଁ ରେଡ଼ି ହେଇଗଲି। ତ ପଇସା ଦେଲି ଦୀପ ଆଉ ଦକ୍ଷିଣା ପାଇଁ। ଆଉ ତ ଭୋଗ ଘରୁ ନେଇଗଲି, ଆଉ କିଛି କିଣିବା ଦରକାର ନାହିଁ। ତାପରେ ସବୁ ବାଗେଇ ଦେଲି ନେବା ପାଇଁ। ତ ମୁଁ ଏଠି ଅଳତା ପିନ୍ଧିଛି, ଆପଣମାନଙ୍କୁ ଦେଖେଇବି। ତ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ କରୁଥିଲି ନା, ଦେଖୁଛି ମୁଁ ଅଳତା ଲଗେଇ ଦେଇଛି ବୋଲି। ତ ଶାଢ଼ୀ ପିନ୍ଧି ଅଳତା ଲଗେଇ ମନ୍ଦିର ଗଲି। ତାପରେ ମନ୍ଦିରରୁ ଆସିଗଲି। ଦେଖନ୍ତୁ, ସବୁ ଭୋଗ କରିକି ଆସିଗଲି ଜଲ୍ଦି, ପେଣୁ ଯାଇଥିଲି ନା 6:30ରେ। ତ ଏମିତି 4ଟା ରାତିରୁ ଉଠିଲି। ତାପରେ ଆମର ଏଠି ଆମର ଅଗଷ୍ଟ 15, ତ 78ତମ ସ୍ୱାଧୀନତା ଦିବସ। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ କେମିତି ଆପଣମାନଙ୍କର ସୁଦଶା ବ୍ରତ ଆଉ ସ୍ୱାଧୀନତା ଦିବସ କେମିତି କଟିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏମିତି ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ତାପରେ ମୁଁ ଖିଚୁଡ଼ି ବନେଇ ଦେଇଥିଲି, ଆଉ ଝିଅ ଭାତ ଡାଲି ବି ଥିଲା, ଆଉ ବଡ଼ି ଫଡ଼ି ଭାଜି ଦେଇଥିଲା, ଆଳୁ ଟମାଟୋ ସବୁ ଏମିତି କରିଦେଇଥିଲା। ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଖାଲି ଖିଚୁଡ଼ି ଟିକେ ଯାଇକି ବସେଇଲି। ଦେଖିପାରୁଥିବେ, ଖାଲି ଗାଁରୁ ମୁଗ ଯାଇଥିଲି ଘରକୁ ବାହୁଡ଼ା ଟାଇମ୍ରେ ଆଣିଥିଲି, ଅରୁଆ ଚାଉଳ, ଘିଅ ଏମିତି ପକେଇ କରିଦେଲି, କିଛି ପରିବା ପକେଇ ନଥିଲି। ତାପରେ ଗୋଟେ ପାର୍ସଲ୍ ଆସିଗଲା, ଦେଖିପାରୁଥିବେ। ତ ପାର୍ସଲ୍ଟି ଆମର ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ତ ବହୁତ ସୁନ୍ଦର ପାର୍ସଲ୍ଟେ, ବହୁତ ସୁନ୍ଦର। ସେ କୁହନ୍ତି ଶସ୍ତାରୁ ହିନସ୍ତା। ତ ଏଇଟା ମୋର ନେଇଛି 250 ଟଙ୍କା ମାତ୍ର। ତ ମୁଁ 250 ଟଙ୍କାରେ ଆଣିଲି। ତା ଭିତରେ ଏଇ ଯେଉଁ ଆମର ଲକେଟ୍ ପାଖରୁ ଦେଖୁଥିବେ, ଛିରି ମାନେ ବାହାରି ଯାଇଛି ତା'ର ଦୁଇଟା ଖିଅ ନା, ମଙ୍ଗଳସୂତ୍ର ଯେଉଁ କଳାର ଦୁଇଟା ଖିଅ ଦେଖିଲା ବାହାରି ଯାଇଛି। ତାକୁ ମୁଁ ଭଲସେ ଫେରେ ବନେଇଲି। ତାପରେ ମୁଁ ଭିଡ଼ିଓ କଲି, ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି କହିବେ। ତ ତାଙ୍କ ନାଁ ମୋ ନାଁ ଲେଖା ହେଇଛି ସୁଭାଷ ରୁନୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଟ୍ରେଣ୍ଡିଂରେ ଚାଲିଛି ଏଇ ମଙ୍ଗଳସୂତ୍ର। ତ ମୁଁ ବି ଗୋଟେ ନେଇ ଆସିଲି ପକାଇବା ପାଇଁ। ତ ସେଇ ସୁଦଶା ବ୍ରତ ଦିନ ବି ଗୁରୁବାର ଦିନ ଆସିଗଲା ଅର୍ଡ଼ରଟା, ଆଉ କ'ଣ କରିବା, ରଖିବାକୁ ପଡ଼ିଲା। ତ ଆପଣମାନେ କେମିତି କ'ଣ କାଟିଲେ ସୁଦଶା ବ୍ରତ ଅଗଷ୍ଟ 15, ତ କମେଣ୍ଟରେ କହିବେ। ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ କହିବେ। ତ ଏମିତି କଟିଗଲା। ମୋ ଦେହ ବି ଭଲ ନଥିଲା, କାହିଁକିନା ମୋ ମୁଣ୍ଡରୁ ପାଣି ଜମିକି କାନ, ଡାହାଣ ପଟ କାନଟା ମୋର, ମୁଁ କଥା କହିପାରୁନଥିଲି। ଡାହାଣ କାନ ପୁରା ଦରଜ ହେଇକି ଶିର ପାଣି ଧରିକି ପୁରା ଟାଣିକି କାନ ବହୁତ ଯନ୍ତ୍ରଣା ହେଉଥିଲା। ତାପରେ ରାତି ହେଇଯାଇଥିଲା। ତ ଛୁଆ ଚିତଉ ପିଠା କହୁଥିଲେ, ମୁଁ ଚିତଉ ପିଠା କରିନଥିଲି, ଯେହେତୁ 15 ଦିନ ହେଲା ମୋ ଦେହ ଭଲ ନଥିଲା। ତ ମୁଁ ଅରୁଆ ଚାଉଳ, ନଡ଼ିଆ ତାକୁ ଗ୍ରାଇଣ୍ଡର କରିଦେଇ ସବୁ କରିଥିଲି ଚିତଉ ପିଠା। ଛୁଆ ବି ଖାଇଲେ ଖୁସି ହେଇକି। ତାପରେ ଆମର ଏଇ ଫଳଟା ଆପଣମାନେ କମେଣ୍ଟରେ କହିବେ କେଉଁ ଫଳ। ତ ଭୋଗ କରିବାକୁ ନେଇଥିଲି। ତ ଆପଲ୍ ଭଳିଆ ପୁରା ଦେଖିବାକୁ, ଗ୍ରୀନ୍ କଲର୍, ବହୁତ ମିଠା ମିଠା ଲାଗୁଥିଲା, ଭିତରଟା ବାଲିଆ ବାଲିଆ। ତ ଭୋଗ ତ କରିଥିଲି, ଖାଲି ନନା ଛୁରୀ ମାରି ଦେଇଥିଲା, ଆଉ ତ ସେମିତି କିଛି କରିନଥିଲେ। ତ କମେଣ୍ଟରେ କହିବେ। ତ ରଖୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗିବ କମେଣ୍ଟରେ କହିବେ।